ଭାରତର ଗର୍ବ, ବିଶ୍ୱରେ ଚର୍ଚ୍ଚିତ। ସ୍ୱଦେଶୀ ଜ୍ଞାନକୌଶଳ କିନ୍ତୁ ଅବ୍ୟର୍ଥ ଅପରାଜୟ। ପୌରାଣିକ କଥାର ବ୍ରହ୍ମାସ୍ତ୍ର ଭଳି ଏହା ଅମୋଘ ଅସ୍ତ୍ର। ନାଁ ତାର ବ୍ରହ୍ମୋସ। ପହଲଗାମ ବିଜୟର ପ୍ରମୁଖ ଯୁଦ୍ଧାସ୍ତ୍ର। ଯୁଦ୍ଧରେ ଶତ୍ରୁକୁ ସଂହାର ପରେ ବ୍ରହ୍ମୋସ ଏବେ ପିନ୍ଧିଛି ବିଜୟର ଟୀକା। କେବଳ ପାକିସ୍ତାନ ନୁହେଁ, ଚୀନ ଓ ତୁର୍କୀକୁ ବି ଚିନ୍ତା କରିବାକୁ କରିଛି ଚ୍ୟାଲେଞ୍ଜ। ଆହୁରି ବଡ଼ କଥା ହେଲା, ଅତି ଆଶ୍ଚର୍ଯ୍ୟଜନକ ଭାବେ ବଢ଼ିଯାଇଛି ବ୍ରହ୍ମୋସର ଲୋକପ୍ରିୟତା ଓ ଡିମାଣ୍ଡ। ଯୁଦ୍ଧର ଆଗ୍ନେୟାସ୍ତ୍ର ଓ ଅନ୍ୟ ଶବ୍ଦରେ କହିଲେ କ୍ଷେପଣାସ୍ତ୍ର ବ୍ରହ୍ମୋସ। ସୀମା ସେପଟେ ଆତଙ୍କୀଙ୍କ ଲାଗି ହୋଇଥିଲା ମୃତ୍ୟୁଦୂତ। 12 ଲକ୍ଷରୁ 11ଟି ଭେଦ କରିଛି 15 ବ୍ରହ୍ମୋସ କ୍ଷେପଣାସ୍ତ୍ର। ତେବେ କ'ଣ ଏହି ସୁପରସୋନିକ୍ ମିସାଇଲ୍, ଜାଣିବା। ନମସ୍କାର, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7। ବ୍ରହ୍ମୋସ ଜଳ, ସ୍ଥଳ, ଆକାଶର ଏକ ମହାଅସ୍ତ୍ର। ଅର୍ଥାତ୍ ଏହା ତିନି ସ୍ଥାନରେ ଶତ୍ରୁକୁ ନିପାତ କରିପାରେ। ଏହା ବି ଯୁଦ୍ଧ ପୋତରୁ ଶତ୍ରୁ ଠିକଣାକୁ ଟାର୍ଗେଟ କରିପାରେ। ଅର୍ଥାତ୍ ଏହା ଯୁଦ୍ଧ ସ୍ଥିତିରେ ତିନି ସେନାର କାମରେ ଆସେ। ଏହା ଏକ ବହୁମୁଖୀ କ୍ଷେପଣାସ୍ତ୍ର। ଆକାଶରେ ଏହା ନିଜ ଗତିପଥ ବଦଳାଇ ଆକ୍ରମଣ କରିପାରେ। ଏଥିପାଇଁ ଶତ୍ରୁ ଦେଶର ସେନା ସହଜରେ ଏହାକୁ ରାଡର ପରଦାରେ ବି ଧରିପାରେନି। ଘାତକ ବ୍ରହ୍ମୋସ ଆମେରିକାର ଟମହକ୍ ଠାରୁ ପ୍ରାୟ 2 ଗୁଣା ଅଧିକ ବେଗରେ ଆକ୍ରମଣ କରିପାରେ। ସେଥିଯୋଗୁଁ ବ୍ରହ୍ମୋସକୁ ଅମୋଘ ଅସ୍ତ୍ର କୁହାଯାଉଛି। ଏହା କମ୍ ଉଚ୍ଚତାରୁ ଏତେ ଜୋରେ ଉଡ଼ାଣ ଭରେ ଯେ ରାଡର ବି ଟେର୍ ପାଏନି। ଭାରତ ଓ ରୁଷର ମିଳିତ ପ୍ରୟାସରେ ବ୍ରହ୍ମୋସର ସୃଷ୍ଟି। ସେଥିପାଇଁ ଏହାର ନାମକରଣ ଭାରତର ବ୍ରହ୍ମପୁତ୍ର ଓ ରୁଷର ମସ୍କୋଭା ନଦୀର ନାଁ ଅନୁସାରେ ବ୍ରହ୍ମୋସ ରଖାଯାଇଛି। ଏହି ପ୍ରୋଜେକ୍ଟ ପାଇଁ 250 ମିଲିୟନ ଡଲାରର ବ୍ୟୟ ବରାଦ ହୋଇଥିଲା, ଯାହା ପାଖାପାଖି 2135 କୋଟି ଟଙ୍କା। ରୁଷ ଏହି ମିସାଇଲ୍ ପାଇଁ ଟେକ୍ନୋଲୋଜି ଉପଲବ୍ଧ କରାଇଥିବା ବେଳେ ଉଡ଼ାଣ ବେଳେ ମାର୍ଗଦର୍ଶନ କ୍ଷମତା ଭାରତ ବିକଶିତ କରିଛି। ଏବେ ଏଥିରେ ଅନେକ ଟେକ୍ନୋଲୋଜି ବିକଶିତ ହୋଇଛି, ଯେମିତିକି ମାନୁଭରେବଲ୍ ଟେକ୍ନିକ୍। ଏହି ଟେକ୍ନିକ୍ର ଅର୍ଥ ହେଉଛି ଲକ୍ଷ୍ୟକୁ ଟାର୍ଗେଟ କରି ଲକ୍ଷ୍ୟଭେଦ ପୂର୍ବରୁ ଗତିପଥ ବଦଳାଇବା। ଅର୍ଥାତ୍ ବ୍ରହ୍ମୋସକୁ ଛାଡ଼ିବା ପରେ ଟାର୍ଗେଟ ପରିବର୍ତ୍ତନ କଲେ ଏହା ସେହି ଅନୁସାରେ ପଥ ପରିବର୍ତ୍ତନ କରି ଟାର୍ଗେଟ କରିପାରେ। ବଡ଼ କଥା ହେଉଛି, ଭାରତ ପ୍ରଥମ ଥର କରିଛି ବ୍ରହ୍ମୋସର ବ୍ୟବହାର। ବ୍ରହ୍ମୋସର କାହାଣୀ 1983ରେ ଆରମ୍ଭ ହୋଇଥିଲା, ଯେତେବେଳେ India Integrated Guided Missile Development Programme launch କଲା। ବ୍ରହ୍ମୋସ ମିସାଇଲ୍ ନା କେବଳ ପାୱାରଫୁଲ୍ କରିଛି, ବରଂ ୱାର୍ଲଡ ମାର୍କେଟରେ ଇଣ୍ଡିଆ ଓ ରଷିଆ ଜଏଣ୍ଟ ପାର୍ଟନରସିପ୍ର ଏକ ଉଦାହରଣ ସୃଷ୍ଟି କରିଛି। ଇଣ୍ଡିଆ ଡେଡିକେସନ ଓ ଏମ୍ପିଓ ମାସ୍ ଯୋଗୁଁ 12 ଜୁନ୍ 2001ରେ ଚାନ୍ଦିପୁରରେ ବ୍ରହ୍ମୋସକୁ ପ୍ରଥମେ ଲଞ୍ଚ କରାଯାଇଥିଲା। ଏହାପରେ ଇଣ୍ଡିଆ ରୁଷର ଜଏଣ୍ଟ ଭେଞ୍ଚରକୁ ନେଇ ପୁରା ଦୁନିଆରେ ଚର୍ଚ୍ଚା। ଗ୍ଲୋବାଲ ମାର୍କେଟରେ ପାଦ ରଖି ବ୍ରହ୍ମୋସକୁ ଅଗଷ୍ଟ 2001ରେ ମସ୍କୋରେ କଣ୍ଡକ୍ଟ ହୋଇଥିବା ମାର୍କ୍ସ 1 ଏକ୍ଜିବିସନରେ ଡିସପ୍ଲେ କରାଯାଇଥିଲା। ଏହି ପ୍ରୋଜେକ୍ଟ 250 ମିଲିୟନ ଡଲାର ସହ ଆରମ୍ଭ କରାଯାଇଥିଲା। ଏହାର ସିଇଓ ଡକ୍ଟର ଶିବଥନୁ ପଲାଇ ଥିଲେ। ପରେ ଡକ୍ଟର ସୁଧୀର କୁମାର ମିଶ୍ରଙ୍କ ଦ୍ୱାରା ରିପ୍ଲେସ୍ କରାଗଲା। 2021ରେ ବ୍ରହ୍ମୋସର ସିଇଓ ଡକ୍ଟର ଅତୁଲ ଦିନକର ଥିଲେ। ଏବେ ଏହାର ଦାୟିତ୍ୱରେ ଅଛନ୍ତି ଜୟତୀର୍ଥ ଆର୍ ଯୋଶୀ। ବ୍ରହ୍ମୋସ ଇଣ୍ଟିଗ୍ରେସନ ସେଣ୍ଟରକୁ 2007ରେ ତେଲେଙ୍ଗାନାର ହାଇଦ୍ରାବାଦରେ ଡେଭଲପ୍ କରାଯାଇଛି। 2008ରେ କେରଳର ଥିରୁଅନନ୍ତପୁରମରେ ବ୍ରହ୍ମୋସର ସେକେଣ୍ଡ ପ୍ରଡକ୍ସନର ଟେଷ୍ଟିଂ କରାଯାଇଥିଲା। ତେବେ ନଜର ପକାଇବା ଏହାର ବୈଶିଷ୍ଟ୍ୟଗୁଡ଼ିକ ଉପରେ। ଏହାକୁ ବିଭିନ୍ନ ପ୍ଲାଟଫର୍ମରେ ଲଞ୍ଚ କରାଯାଇପାରିବ, ଯେମିତିକି ଜଳ, ସ୍ଥଳ ଓ ଆକାଶ। ବ୍ରହ୍ମୋସର ଓଜନ 2000ରୁ 3000 କିଲୋଗ୍ରାମ ଆଉ ଲମ୍ବ 8.4 ମିଟର, ଚଉଡ଼ା 0.6 ମିଟର। ବ୍ରହ୍ମୋସର ଦାମ ପାଖାପାଖି 4.75 ମିଲିୟନ। ଲକ୍ଷ୍ୟଭେଦ କରିବାର କ୍ଷମତା 290 କିଲୋମିଟରରୁ 450 କିଲୋମିଟର ପର୍ଯ୍ୟନ୍ତ। 15 କିଲୋମିଟର ଉଚ୍ଚା ପର୍ଯ୍ୟନ୍ତ ଏହା ଉଡ଼ାଣ ଭରିପାରେ। ଏହା ଭୂମିରୁ 10 ମିଟର ଉଚ୍ଚତା ପର୍ଯ୍ୟନ୍ତ ଆକ୍ରମଣ କରିପାରିବ। ଲଞ୍ଚ ହେବା ପରେ ମାର୍ଗଦର୍ଶନର ଆବଶ୍ୟକତା ନଥାଏ। ବ୍ରହ୍ମୋସ ଏକ ସୁପରସୋନିକ୍ କ୍ରୁଜ୍ ମିସାଇଲ୍, ଯାହା ଧ୍ୱନିର ଗତିଠୁ 3 ଗୁଣା ତୀବ୍ର। ଏହା 200ରୁ 300 କିଲୋଗ୍ରାମ ବିସ୍ଫୋରକ ଧରି ଉଡ଼ାଣ ଭରିପାରିବ, ଯାହା ଅନେକ ବଡ଼ ବଡ଼ ସୈନ୍ୟ ଠିକଣାକୁ ନଷ୍ଟ କରିବାରେ ସକ୍ଷମ। ବ୍ରହ୍ମୋସର ଗତି ଏହାକୁ ଶତ୍ରୁ ରାଡାରରୁ ବଞ୍ଚିବାକୁ ସାହାଯ୍ୟ କରିଥାଏ। ଏହି ମିସାଇଲ୍ ସଠିକ୍ ନିଶାନା ଲଗାଇ ପାରିବ। ବ୍ରହ୍ମୋସର ଗତି ଘଣ୍ଟାକୁ 2800ରୁ 3500 କିଲୋମିଟର। ଏହା ଦିନ ରାତି ଆଉ କୌଣସି ବି ପାଣିପାଗରେ ଉଡ଼ାଣ ଭରିପାରିବ। ଏହା ଶବ୍ଦର ଗତି ତୁଳନାରେ 2.8 ଗୁଣା ଅଧିକ। ଟାର୍ଗେଟ ହିସାବରେ ଏହା ଗତି ବି ବଦଳାଇପାରେ। 2ରୁ 3 କିଲୋମିଟର ପୂର୍ବରୁ ଏହା ଶତ୍ରୁକୁ ଚିହ୍ନିବାର କ୍ଷମତା ରଖିଛି। ପାକିସ୍ତାନ ସହ ସଂଘର୍ଷରେ ଭାରତର ଘାତକ କ୍ଷେପଣାସ୍ତ୍ର ବ୍ରହ୍ମୋସର ପ୍ରହାର ଦେଖିଲା ସାରା ଦୁନିଆ। ଏହି କ୍ଷେପଣାସ୍ତ୍ରର ସଠିକତା ଓ ଲକ୍ଷ୍ୟଭେଦ ସାରା ଦୁନିଆକୁ ଚକିତ କରିଛି। ତେଣୁ ଏମିତି ଅସ୍ତ୍ରକୁ ନିଜ ସେନାରେ ସାମିଲ କରିବା ପାଇଁ ଇଚ୍ଛା ପ୍ରକାଶ କଲେଣି ଏବେ ଅନେକ ଦେଶ। ଏହାର ଚାହିଦା ବଢ଼ିବା ସହ ଏବେ 17 ଦେଶ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବା ପାଇଁ ଭାରତ ସରକାରଙ୍କ ସହ କରିଛନ୍ତି ଯୋଗାଯୋଗ।